RPM Cartoon TV.
ବହୁ ବର୍ଷ ପୂର୍ବର କଥା। ଏକ ଘଞ୍ଚ ଜଙ୍ଗଲରେ ଏକ ବିରାଟ ବଡ଼ଗଛ ଥିଲା। ସେହି ଗଛରେ ପାରାମାନଙ୍କର ଏକ ବଡ଼ ପରିବାର ବହୁତ ଖୁସିରେ ରହୁଥିଲେ। ସେମାନଙ୍କର ନେତା ଥିଲା ଏକ ବୟସ୍କ ଏବଂ ଅଭିଜ୍ଞ ପାରା।
ଆଜି ସକାଳୁ ବହୁତ ଜୋରରେ ଭୋକ ଲାଗୁଛି। ବଡ଼ ବାପା, ଆଜି ଆମେ କେଉଁ ଦିଗକୁ ଯିବା?
ଆରେ ପୁଅ, ଆଜି ଆମେ ଉତ୍ତର ଦିଗକୁ ଯିବା। ସେଠାରେ ଅନେକ ଶସ୍ୟ କ୍ଷେତ ଅଛି। କିନ୍ତୁ ସାବଧାନ, ଆଜିକାଲି ଜଙ୍ଗଲରେ ଶିକାରୀମାନେ ବହୁତ ବୁଲୁଛନ୍ତି।
ଆରେ ବଡ଼ ବାପା, ଆମେ ଏତେ ଉପରେ ଉଡ଼ୁଛୁ, ଶିକାରୀ ଆମର କ'ଣ କରିବ? ଚାଲନ୍ତୁ ଶୀଘ୍ର ବାହାରିବା।
ସବୁ ପାରା ଏକାଠି ଆକାଶକୁ ଉଡ଼ିଗଲେ।
ଆଜି ବହୁତ ଦିନ ପରେ ଏହି ଜାଲ ବିଛାଇଛି। ଏହି ବାଟ ଦେଇ ଅନେକ ପାରା ଯାଆନ୍ତି। ଯଦି ମୁଁ ଏଠାରେ ଚାଉଳ ଦାନା ବିଛାଇଦେବି, ତେବେ ସେମାନେ ନିଶ୍ଚୟ ଲୋଭରେ ତଳକୁ ଆସିବେ। ଆସୁଛନ୍ତି ମୋର ଶିକାରମାନେ, ଆସୁଛନ୍ତି। ଆଜି ସମସ୍ତଙ୍କୁ ଧରି ହାଟରେ ବିକ୍ରି କରିଦେବି।
ଦେଖନ୍ତୁ ଦେଖନ୍ତୁ, ସେଠାରେ କେତେ ସାରା ସୁନ୍ଦର ଚାଉଳ ଦାନା ପଡ଼ିଛି। ମୋ ପାଟିରୁ ତ ଲାଳ ବହିଲାଣି।
ରୁହ ବାପାମାନେ, ମୋତେ ଏହା କିଛି ଠିକ୍ ଲାଗୁନାହିଁ। ଏହି ଜଙ୍ଗଲ ମଝିରେ ଏତେ ସାରା ଚାଉଳ କେଉଁଠୁ ଆସିଲା? କେହି ଏଠାରେ ଚାଷ କରିନାହିଁ କି କାହାର ଘର ମଧ୍ୟ ଏଠାରେ ନାହିଁ।
ବଡ଼ ବାପା, ଆପଣ ସବୁବେଳେ ସନ୍ଦେହ କରନ୍ତି। ବୋଧହୁଏ କୌଣସି ଚାଷୀର ଗାଡ଼ିରୁ ଏଠାରେ ଶସ୍ୟ ଖସି ପଡ଼ିଛି। ଆମେ ଶୀଘ୍ର ଯାଇ ଖାଇଦେବା, ନହେଲେ ଅନ୍ୟ ପକ୍ଷୀମାନେ ଆସିଯିବେ ଯେ।
ବୟସ୍କ ପାରାର କଥାକୁ କେହି ଶୁଣିଲେ ନାହିଁ। ସବୁ ପାରା ଲୋଭରେ ଅନ୍ଧ ହୋଇ ତଳକୁ ଓହ୍ଲାଇଗଲେ।
ବଞ୍ଚାଅ, ବଞ୍ଚାଅ, ଆମେ ତ ଫସିଗଲେ। ଏହି ଜାଲ ତ ବହୁତ ଶକ୍ତ।
ହା ହା ହା, ଆରେ ବୋକା ପକ୍ଷୀ ଗୁଡ଼ାକ, ଏବେ ତୁମେମାନେ ମୋ ହାତରୁ ବଞ୍ଚି ପାରିବ ନାହିଁ। ସମସ୍ତେ ଶୁଣ, କାନ୍ଦିବା ବନ୍ଦ କର। ଯଦି ଆମେ ବଞ୍ଚିବାକୁ ଚାହୁଁ, ତେବେ ଆମକୁ ଏକାଠି ବଳ ଖଟାଇବାକୁ ହେବ। ଆମେ ଜଣେ ଜଣେ ହୋଇ ଉଡ଼ିଲେ ଏହି ଜାଲଟି ଛିଣ୍ଡିବ ନାହିଁ, କିନ୍ତୁ ସମସ୍ତେ ଏକା ସାଙ୍ଗରେ ଉଡ଼ିଲେ ଆମେ ଜାଲକୁ ନେଇ ଉଡ଼ି ଯାଇପାରିବା। ଏକ, ଦୁଇ ଏବଂ ତିନି, ଜୋର ଲଗା କେ। ଆରେ, ଏ କ'ଣ ହେଉଛି? ପକ୍ଷୀମାନେ ଜାଲ ଧରି ଉଡ଼ି ଯାଉଛନ୍ତି। ଆରେ ରୁହ, ଆରେ ରୁହ, ମୋ ଜାଲ ନେଇକି ଯାଅ ନାହିଁ।
ଶିକାରୀ ବହୁତ ଦୂର ପର୍ଯ୍ୟନ୍ତ ଗୋଡ଼ାଇଲା, କିନ୍ତୁ ପାରାମାନେ ଉଡ଼ି ଉଡ଼ି ବହୁତ ଦୂରକୁ ଚାଲିଗଲେ। ଶେଷରେ ସେମାନେ ସେମାନଙ୍କ ବନ୍ଧୁ ମୂଷା ରାଜା ପାଖରେ ପହଞ୍ଚିଲେ।
ମୂଷା ଭାଇ, ଶୀଘ୍ର ବାହାରକୁ ଆସ, ଆମେ ବିପଦରେ ଅଛୁ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଆପଣମାନେ ଜାଲ ଭିତରେ! ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏବେ ମୋର ଧାରୁଆ ଦାନ୍ତରେ ଏହାକୁ କାଟି ଦଉଛି।
ମୂଷା ଖୁବ୍ ଶୀଘ୍ର ଜାଲଟିକୁ କାଟିଦେଲା। ପାରାମାନେ ମୁକ୍ତ ହୋଇଗଲେ ଏବଂ ଆନନ୍ଦରେ ନାଚିବାକୁ ଲାଗିଲେ।
ମନେ ରଖ ପିଲାମାନେ, ଆଜି ଯଦି ଆମେ ଏକାଠି ନଥାନ୍ତୁ, ତେବେ ଶିକାରୀ ଆମକୁ ମାରି ଦେଇଥାନ୍ତା ଏବଂ ଲୋଭ ସବୁବେଳେ ବିନାଶ ଆଣେ। ତେଣୁ କୁହାଯାଇଛି, ଏକତା ହିଁ ବଳ। ଯଦି ଆମେ ଏକାଠି ମିଶି କାମ କରିବା, ତେବେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଆମେ ତାକୁ ପାରି ହୋଇପାରିବା।